ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣଙ୍କ ପାଇଁ Oil and Natural Gas Corporation Limited ତରଫରୁ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ରହିଛି, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ସେୟାର କରିବି। ଆପଣଙ୍କର ଯଦି ଫର୍ମ ଆପ୍ଲାଏ କରିବାରେ କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆପଣ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ ପାଇଁ ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା।
ତ ଫ୍ରେଣ୍ଡ, ଏ ଦେଖନ୍ତୁ, Oil and Natural Gas Corporation Limited ତରଫରୁ ଆସିଥିବା ନୋଟିଫିକେସନ୍ଟି। ଏହା ଦେଖନ୍ତୁ, ଏପ୍ରେଣ୍ଟିସ୍ ପାଇଁ ନୋଟିଫିକେସନ୍ଟି ଆସିଛି। ଟୋଟାଲ୍ ଭ୍ୟାକେନ୍ସି ଅଛି 4182ଟି। ତ ଏହାର ବହୁତ ବଡ଼ ଭ୍ୟାକେନ୍ସି ଅଛି ଅଲ୍ ଓଭର୍ ଇଣ୍ଡିଆରେ ଏବଂ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଏଠି ଆପଣଙ୍କୁ ଅନଲାଇନ୍ରେ ଏହାକୁ ଆପ୍ଲାଏ କରିବେ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, no fee for all category। ଆପଣ ଯେକୌଣସି କ୍ୟାଟାଗୋରୀ ହେଇଥିଲେ ମଧ୍ୟ ଆପଣଙ୍କୁ କୌଣସି ପେମେଣ୍ଟ ଦେବା ପାଇଁ ପଡ଼ିବନି। ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ମାର୍କ ବେସିସ୍ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଷ୍ଟାର୍ଟିଂ ଡେଟ୍ ଅଛି 29/7, ଲାଷ୍ଟ ଡେଟ୍ ଅଛି 17/8, ଡେଟ୍ ଅଫ୍ ରେଜଲ୍ଟ ଅଛି ଦେଖନ୍ତୁ 24/8/2020। ତ ଆପଣ ଯଦି ଫର୍ମଟି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଡେଟ୍ଟିକୁ ମନେ ରଖିଥିବେ ଯେ 24/8ରେ ଆପଣଙ୍କର ରେଜଲ୍ଟ ଆସିବ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ତେବେ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଅଛି 18 ଇୟର୍ସ। ଯଦି 18 ବର୍ଷ ମିନିମମ୍ ଏଜ୍ ହେଇଥିବେ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଜ୍ ଅଛି 24 ଇୟର୍। ଏବଂ ଏବେ ଯଦି ରିଜନ୍ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ମୁଁ ଆପଣଙ୍କୁ କହି ରଖୁଛି, ନର୍ଥର୍ନ ସେକ୍ଟର ପାଇଁ ଅଛି 228ଟି ପୋଷ୍ଟ ଏବଂ ମୁମ୍ବାଇ ସେକ୍ଟରରେ ଅଛି 764ଟି ପୋଷ୍ଟ, ୱେଷ୍ଟର୍ଣ୍ଣ ସେକ୍ଟରରେ ଅଛି 1579ଟି ପୋଷ୍ଟ ଏବଂ ଇଷ୍ଟର୍ଣ୍ଣ ସେକ୍ଟରରେ ଅଛି 716ଟି ପୋଷ୍ଟ, ସାଉଥର୍ଣ୍ଣ ସେକ୍ଟରରେ ଅଛି 674ଟି ପୋଷ୍ଟ, ସେଣ୍ଟ୍ରାଲ ସେକ୍ଟରରେ ଅଛି 221ଟି ପୋଷ୍ଟ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଏବଂ କ'ଣ କ'ଣ ପୋଷ୍ଟ ଅଛି? ତ ଏଥିରେ ବହୁତ ଗୁଡ଼ାଏ ପୋଷ୍ଟ ଅଛି ଏବଂ ବହୁତ ଗୁଡ଼ିଏ କ୍ୱାଲିଫିକେସନ୍ ମଧ୍ୟ ମାଗିଛି। ଆପଣ ଏହାର ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଏବଂ ତଳେ ମୋ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି। ଆପଣ ଯଦି ବି କିଛି ଫର୍ମ ଆପ୍ଲାଏ କରିବାରେ ପ୍ରୋବ୍ଲେମ୍ ହୁଏ କି ଆପଣ ଯଦି କିଛି ଜାଣିବାର ଥାଏ, ମୋତେ ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିପାରନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.